ଆମେ ଅଛୁ ବାରିପଦାର ଯେଉଁ ବଡ଼ ଦାଣ୍ଡ ଅଛି, ରଥ ଖଳାରେ ରହିଛୁ। ଆଜି ଗୋଟେ ସବୁଠୁ ବଡ଼ କଥା, ଏଇ ଯେଉଁ ରଥଯାତ୍ରା, ଇଏ 440 ବର୍ଷର ଆଜି ରଥଯାତ୍ରା, ଯାହା ଆମ ପାଖରେ ସୂଚନା ମିଳିଛି। ରାଜ ପରିବାର କହୁଛନ୍ତି 440 ବର୍ଷର ରଥଯାତ୍ରା। ପ୍ରଥମେ ମୁଁ ଦେଖେଇବି ଯେଉଁ ବାରିପଦାର ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଆଲୋକମାଳାରେ ଝଲସୁଛି, ପୁରା ପରିବେଶ ସୁନ୍ଦର। ଯେଉଁ ଶଙ୍ଖ ହୁଳହୁଳି ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ ଉଠୁଛି ପଡ଼ୁଛି। ଆପଣ ଦେଖନ୍ତୁ ସେଠୁ ମନ୍ଦିର ଯେଉଁ ଅଛି, ମନ୍ଦିର ପାଖରେ ରଥ ଅଛି, ତିନି ରଥ ସୁନ୍ଦର ଭାବେ ରଥ ସଜା ହେଇକି ରହିଛି। ଦେଖିପାରୁଥିବେ ରଥ ଉପରେ ଭକ୍ତଙ୍କର ଠାକୁରଙ୍କର କିଛି ସମୟ ପୂର୍ବରୁ ଠାକୁରଙ୍କର ପହଣ୍ଡି ବିଜେ ହେଇଛନ୍ତି। ତିନି ଠାକୁର ପହଣ୍ଡି ବିଜେ କରିସାରିଛନ୍ତି, ରଥ ଉପରେ ପୂଜା ପାଉଛନ୍ତି। ଭକ୍ତଙ୍କର ଦେଖନ୍ତୁ ଲମ୍ବା ଲାଇନ୍ ଭିଡ଼ ଲାଗିଛି, କିଭଳି ଭାବେ ରଥ ଉପରେ ଦର୍ଶନ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ବାରିପଦା ରଥଯାତ୍ରାର ରଥର ଯେଉଁ ପୂଜା ପଣ୍ଡା ଅଛନ୍ତି, ଜଗନ୍ନାଥଙ୍କ ପୂଜା ପଣ୍ଡା, ତାଙ୍କ ପ୍ରତିକ୍ରିୟା ନେବା। ନନା ଆଜ୍ଞା, ଆଜି ଯେଉଁ ପରମ୍ପରା ଅଛି, କ'ଣ ଆଜି ପରମ୍ପରା, କ'ଣ ଆଜି ପୂଜା ପାଉଛନ୍ତି, ଆସନ୍ତାକାଲି ପୁଣି କ'ଣ ଅଛି?
ଜୟ ଜଗନ୍ନାଥ। ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରର ପୂର୍ବ ପରମ୍ପରା ଅନୁଯାୟୀ ଆଜି ପହଣ୍ଡି ବିଜେ କଲେ, ତିନି ମହାପ୍ରଭୁ ଗୋଟି ପହଣ୍ଡିରେ ପହଞ୍ଚିଲେ। ଆମର ଏଇ ବର୍ଷ ବିଶେଷ ଭାଗ୍ୟ ଯେ ରାଜ ପରିବାର ଆମ ଏଇ ପହଣ୍ଡି ବିଜେରେ ସାମିଲ ହେଇଛନ୍ତି। ବର୍ତ୍ତମାନ ତିନି ଠାକୁର ପହଣ୍ଡି ହେଇସାରିଲା ପରେ ଆମର ହରିପୁର ଭେଟି ଅଛି, ସେ ହରିପୁର ଭେଟି ଶେଷ କରି ବର୍ତ୍ତମାନ ପହଞ୍ଚିବେ। ବର୍ତ୍ତମାନ ଲୋକ ଗହଳି ଲାଗି ରହିଛି। ଏଇ ବର୍ତ୍ତମାନ ଆଉ ଆଜି ରାତି ଶେଷ ମାନେ ଅଳ୍ପ ସମୟ ପର୍ଯ୍ୟନ୍ତ ସବୁ ସର୍ବ ଦର୍ଶନ କରିବେ। ତାପରେ ଆମର ନୀତି ଅଛି, ନୀତି ଠା ପରେ ଏଇ ରଥ ଉପରେ ଠାକୁର ବିଶ୍ରାମ କରିବେ। ତାପରେ କାଲି ସେରକମ ସକାଳୁ ଉଠିବେ, ଦାନ୍ତୁଣି ମାଜଣା ସୂର୍ଯ୍ୟାର୍ଘ୍ୟ ଏସବୁ ପରେ ପରେ ଆମର ଅବକାଶ ନୀତି ହେବ। ଅବକାଶ ନୀତି ପରେ
2 ଦିନ ଧରିକି ବାରିପଦା ରଥଯାତ୍ରା ହେବ। ଭକ୍ତଙ୍କ ପ୍ରତିକ୍ରିୟା ନେବା, କେମିତି ଦର୍ଶନ ହେଲା ଆଜି, କ'ଣ ମନସ୍କାମନା, କ'ଣ ଦେଖିଲେ?
ଅତ୍ୟନ୍ତ ଅପୂର୍ବ ଆଜ୍ଞା। ଏହା ଓଡ଼ିଶାର ଗୋଟେ ବିରଳ, ଆପଣ ଜାଣିଥିବେ ଏଠି ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣନ୍ତି। ଏ ଯେଉଁ ଦର୍ଶନ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, ଅତି ଅପୂର୍ବ ଦର୍ଶନ, ଅତି ଶୃଙ୍ଖଳାର ସହିତ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ଆଉ ଏ ହେଉଛି ଅତି
ପୁରା ଶୃଙ୍ଖଳିତ ଭାବେ ଭାରି ବଡ଼ ଭାରି ସୁନ୍ଦର ଦର୍ଶନ କରିଛନ୍ତି। ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ, ଦର୍ଶନ କଲେ, କେମିତି ଦର୍ଶନ ଥିଲା ଆଜି ଠାକୁରଙ୍କ ସହିତ?
ଖୁବ୍ ଭଲ ହେଇଛି, ପ୍ରଶାସନ ତରଫରୁ ସୁବିଧା ଅଛି, ଲାଇନ୍ କରାହେଇଛି, ପିଲାମାନଙ୍କୁ ବି ନେଇ ଆମେ ଭଲ ଭାବରେ ରଥ ଚଢ଼ି ପାରିଛୁ, ଠିକ୍ ଭାବରେ ଦର୍ଶନ ମଧ୍ୟ କରିପାରିଛୁ। ଆଉ ଏ ତ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆଉ ତାଙ୍କ କଥା ଆଉ କ'ଣ କହିବା।
ଅପୂର୍ବ ଦେଖୁଥିଲେ ଭକ୍ତ ପୁରା ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଯାହା କହିବା କଥା ଭକ୍ତଙ୍କର ବଡ଼ ଦାଣ୍ଡକୁ ପୁରା ପୁଲିସ ସିକ୍ୟୁରିଟିରେ ଛାଇ ଦିଆଯାଇଛି, ପୋଲିସ ପର୍ସନାଲ ଚାରିଆଡ଼େ ସୁରକ୍ଷା ପାଇଁ ଭର୍ତ୍ତି ହେଇଛନ୍ତି, ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି।